ଭୀମଭୋଇ ମେଡିକାଲରୁ ଚିକିତ୍ସିତ ଅବସ୍ଥାରେ ଫେରାର ହୋଇଥିବା ରୋଗୀ ଠାବ। ସୂଚନା ଅନୁସାରେ ଗତ କିଛି ଦିନ ପୂର୍ବରୁ କଳାହାଣ୍ଡି ଅଞ୍ଚଳର ପ୍ରତାପ ବେହେରା ଗରମ ପାଣିରେ ପୋଡ଼ି ହୋଇ ଆଘାତ ହୋଇଥିଲେ। ପରେ ସେ ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ଗତକାଲି ବେଡ୍ରେ ପୁଅ ଜଗିଥିବା ସତ୍ତ୍ୱେ କେଉଁଆଡ଼େ ଫେରାର ମାରିଥିଲେ ପ୍ରତାପ ବେହେରା। ଫଳରେ ପରିବାର ଲୋକେ ଚିନ୍ତିତ ହୋଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବାପା ହଜିଯାଇଥିବା ଅଭିଯୋଗ ଆଣିଥିଲେ। କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଧିକ ତଦନ୍ତ ଓ ସିସିଟିଭି ସାହାଯ୍ୟରେ ଖୋଜିଲା ପରେ ଏବେ ପ୍ରତାପ ବେହେରାଙ୍କୁ ଠାବ କରିବାରେ ସେମାନେ ସଫଳ ହୋଇଛନ୍ତି ଏବଂ ବର୍ତ୍ତମାନ ସେ ଭୀମଭୋଇଠାରେ ପୁନଃ ଚିକିତ୍ସିତ ହେଉଛନ୍ତି ବୋଲି ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି।
ଫେରାର ହେଇଥିଲା ମାନେ ସେ ଆଜ୍ଞା ରାତି 1 ବେଳକୁ ବାହାରିକି ଆସିଲେ। ତାଙ୍କ ସିକ୍ୟୁରିଟି ମାନେ ଯେତେବେଳେ ପଚାରିଲେ, ଆପଣ କୁଆଡ଼େ ଯାଉଛନ୍ତି, କହିଲେ ମୁଁ ଏ ହସ୍ପିଟାଲରେ ନୁହେଁ, ଆଉ କେଉଁ ହସ୍ପିଟାଲର। ତ ତଳେ ଯେଉଁ ସିକ୍ୟୁରିଟି ଜଗୁଛନ୍ତି ସେମାନେ ଜାଣିନାହାନ୍ତି, ତେଣୁ ସେମାନେ ତାକୁ କିଛି କହିନଥିଲେ। ତାପରେ ସେ ପଳେଇଲା ପରେ ଆମେ ଯେତେବେଳେ ସକାଳେ ଆମର ରାଉଣ୍ଡରେ ଗଲାବେଳକୁ ବି ସେମାନେ ନଥିଲେ। ତେଣୁ ତାପରେ ଯେତେବେଳେ 9ଟା ବେଳେ ପୁଣି ରାଉଣ୍ଡରେ ସେମାନେ ଲେଖିଦେଲେ, ଡ୍ୟୁ ଦେଇନଥିଲେ 7ଟା ବେଳକୁ। 9ଟା ବେଳକୁ ରାଉଣ୍ଡରେ ଗଲାବେଳକୁ ଯେତେବେଳେ ଜାଣିଲେ, ତା ପୁଅମାନେ କହିଲେ ଆମେ ଖୋଜୁଛୁ, ତାପରେ ଆମେ ଆପଣଙ୍କୁ ନ ପାଇଲେ ଆମେ କହିବୁ। ତେଣୁ ଆମେ ଯେତେବେଳେ ଜାଣିକି ଆମେ ସବୁ CCTV footage ଦେଖିଲୁ, ସେ ବୁଲୁଛନ୍ତି ରାତି 1 ବେଳକୁ, ତାପରେ ବାହାରିକି ଯାଇଛନ୍ତି। ବଟ୍ ତାପରେ ସେ ମିଳିଗଲେ ଆମକୁ। ଯାହା ହଉ, ଆମ ସିକ୍ୟୁରିଟି ପିଲାମାନେ ସବୁବେଳେ ତାଙ୍କୁ ଖୋଜାଖୋଜି କଲାବେଳକୁ ମିଳିଗଲେ। ସେ ଆସିକି ଭଲରେ ଅଛନ୍ତି, ଏବେ ହସ୍ପିଟାଲରେ ଅଛନ୍ତି। କାଲି ତ ଆସିକି 7ଟା ବେଳକୁ ଆଣିଥିଲେ, ଭଲରେ ଅଛନ୍ତି। ତାଙ୍କର ଆଜି ବୋଧେ ତାଙ୍କୁ ମେଡ଼ିସିନ ଆଉ ଅନ୍ୟ କେଉଁ ଡିପାର୍ଟମେଣ୍ଟ ଦେଖାଇଲା ପରେ ତାପରେ ରେଫର୍ କରିବେ ତାଙ୍କୁ, ମାନେ ଡିସଚାର୍ଜ କରିଦେବେ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।